ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ସଭା ମଞ୍ଚକୁ ଯିବେ। ସଭା ମଞ୍ଚ ଯେଉଁଠି ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ହାତ ହଲେଇ ଲୋକମାନଙ୍କୁ, ଯେଉଁମାନଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସେ ଚିତ୍ର ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ସାଧାରଣ ଲୋକଙ୍କ ମନରେ, କର୍ମୀଙ୍କ ମନରେ ମଧ୍ୟ ସେତିକି ଉତ୍କଣ୍ଠା। ମୁଖ୍ୟମନ୍ତ୍ରୀ ଏବେ ଯିବେ। 11:30ରୁ 12ଟା 15 ରାଇଟ୍ ଟାଇମ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। 12ଟା 15, 45 ମିନିଟ୍ ସଭା ମଞ୍ଚରେ ଉପସ୍ଥିତ ରହିବେ। ପାଣ୍ଡିଆନ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5 ସହିତ ସଭା ମଞ୍ଚକୁ ଯିବେ। ଜିଲ୍ଲାପାଳ, ମାଲକାନଗିରି ଏସ୍ପି ମଧ୍ୟ ଅଛନ୍ତି। ସଭା ମଞ୍ଚରେ, ସଭାଗୃହରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିବାଦନ ଜଣାଇ ସଭା ମଞ୍ଚ ପହଞ୍ଚୁଛନ୍ତି। ଆମେ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ, ଯୋଜନାକୁ ହିତାଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ। ସମସ୍ତେ ଯୋଜନାକୁ କେତେ ଗୁରୁତ୍ୱ ଦେଉଛନ୍ତି, କେତେ ସହାୟକ ହେବ ବୋଲି ଅନୁଭବ କରୁଛନ୍ତି, ଆମେ ସିଧାସଳଖ
ଏ ଜାତିର ଇତିହାସର ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ ଏଇ ମାଲକାନଗିରି ଜିଲ୍ଲାବାସୀ ତରଫରୁ ସ୍ୱାଗତ ଜଣାଉଛୁ ତଥା କୋଟି କୋଟି ଜୁହାର। ଆଜି ଆମର ଐତିହାସିକ ଦିନ। ଆମ ଏଇ ମାଲକାନଗିରି ମାଟି ପାଇଁ ଆମେ ଏତେ ଗର୍ବିତ, ଯାହା ଆମର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇ ଜାଗାରେ, ଏଇ ଶହୀଦ ମାଟିରେ ପାଦ ଦେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ
ବେଙ୍ଗଲୀ ସମ୍ପ୍ରଦାୟର ଶ୍ରୀମତୀ ସବିତା ସର୍ଦ୍ଦାର, ଶ୍ରୀମତୀ ଗାୟତ୍ରୀ ସରକାର।
ସୁସ୍ଥ ରହିବ ଓଡ଼ିଶା, ଖୁସିରେ ରହିବେ ଓଡ଼ିଶାବାସୀ। କେବଳ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ନୁହେଁ, ରାଜ୍ୟବାସୀଙ୍କୁ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆଜି ପ୍ରତିଶ୍ରୁତିବଦ୍ଧ। ଡାକ୍ତରଖାନାଗୁଡ଼ିକରେ ମାଗଣାରେ ଔଷଧ, ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ସେବା ଯୋଗାଇ ଦିଆଯିବା ସହ ସାଧାରଣ ଲୋକଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ବୀମା ପ୍ରଦାନ କରାଯାଉଛି। ତେବେ ଏହାକୁ ଅଧିକ ପ୍ରଭାବଶାଳୀ ଉନ୍ନତ କରିବା ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାଲକାନଗିରି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ